ଏହି ଅବସରରେ ଆଜି ସାରା ବିଶ୍ୱ ଦେଖିବ, ସାରା ଦୁନିଆ ଦେଖିବ, ଭାରତର ଦମ ଦେଖିବ, ଆମ ଭାରତୀୟ ନୌସେନାର ବୀରତ୍ୱ ପରାକ୍ରମ ଦେଖିବ। ଆମ ପାଖରେ ପ୍ରକୃତରେ କଣ ସବୁ ଯୁଦ୍ଧାସ୍ତ୍ର ରହିଛି, ଯୁଦ୍ଧାସ୍ତ୍ର ସବୁ କେମିତି କାମ କରେ, ତା ସହିତ ଆମ ତିନି ସେନାବାହିନୀ କେମିତି ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରନ୍ତି, ଯୁଦ୍ଧଭୂମିରେ କଣ ହୁଏ, ଏ ସବୁର ପୁରା ଚିତ୍ର ଆପଣ ଦେଖିପାରିବେ। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ପ୍ରତିଟି ଦୃଶ୍ୟ, ପ୍ରତିଟି ଝଲକ ଆପଣଙ୍କ ସାମ୍ନାକୁ ଆଣିବୁ, କାହିଁକି ନା ଏକ କହିପାରିବା ସ୍ମରଣୀୟ ମୁହୂର୍ତ୍ତ ଏବଂ ଏହି ସ୍ମରଣୀୟ ମୁହୂର୍ତ୍ତର ମୂକ ସାକ୍ଷୀ ବନିବାକୁ ପୁରୀରେ ଯେଉଁଭଳି ଭାବରେ ଖଚାଖଚ ଭିଡ଼ ମଧ୍ୟ ବଢ଼ିଲାଣି, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ବଢ଼ିଲାଣି ଏବଂ ଭିଡ଼କୁ ନିୟନ୍ତ୍ରଣକୁ ଆଣିବା ଇଏ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ ହୋଇଛି। ପୋଲିସର ବ୍ୟବସ୍ଥାକୁ ନେଇକି ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି, କାହିଁକି ନା ଲୋକ ଯେତେବେଳେ ଭିଡ଼କୁ ନିୟନ୍ତ୍ରଣ କରିବାରେ ପୋଲିସ ବିଫଳ ହୋଇଛି। ଅନ୍ୟପଟେ ଆବାଳ ବୃଦ୍ଧ ବନିତା, ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ବୟସ୍କଙ୍କ ପର୍ଯ୍ୟନ୍ତ ଆଜିର ଏ ପରାକ୍ରମ, ଆମ ସେନାର ବୀରତ୍ୱ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଭିଡ଼ ରହିଛି। ଅକ୍ଷୟ ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ। ଅକ୍ଷୟ, ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା ରହିଲା, କିଛି ସମୟର ଅପେକ୍ଷା ରହିଲା ଏବଂ ଆକର୍ଷଣୀୟ ପରେଡରେ କମ୍ପିବ ବ୍ଲୁ ଫ୍ଲାଗ ବିଚ୍। ଜଳସ୍ଥଳ ଆକାଶ ପଥରେ ଜଲୱା ଦେଖାଇବେ ନୌସେନାର ଯବାନମାନେ। ଅତିଥିମାନେ ମଧ୍ୟ ପହଞ୍ଚି ସାରିଲେଣି, ରାଷ୍ଟ୍ରପତିଙ୍କ ଆସିବାକୁ ଅପେକ୍ଷା ରହିଛି। ପୁରା ଦୃଶ୍ୟ କଣ?
December to recognize the role of the Indian Navy and its triumphant success in Operation Trident, the bombardment of Karachi Harbour in the 1971 war.
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଅତିଥିମାନଙ୍କ ସମାଗମ ହେଇଛି। ଆପଣ ଦେଖୁଥିବେ MP MLA ହୁଅନ୍ତୁ, Gajapati ମହାରାଜ ହୁଅନ୍ତୁ ବା ରାଜଭବନ ପରିବାର ହୁଅନ୍ତୁ, ସମସ୍ତେ ଏଠି ଆପଣ ଦେଖୁଥିବେ ସମସ୍ତଙ୍କର ଏଠି ସମାଗମ ହେଇଛି। ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି ଅନେକ ଅତିଥିମାନେ ମଧ୍ୟ ଏଠି ରହିଛନ୍ତି, ଯେଉଁମାନେ କି ସ୍ୱତନ୍ତ୍ର ଭାବରେ ଏଠି ତାର ଦେଖୁଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ।
On the same night, Indian Navy also sunk PNS Dawood, a Pakistani submarine off the coast of Visakhapatnam.
ଆମେ ତ ଅଛନ୍ତି, ମାନେ କ'ଣ କହିବେ, ପୁରୀରେ ଏଭଳି ଏକ ଦୃଶ୍ୟ ଦେଖିବାର କେବେ ଚିନ୍ତା କରିନଥିଲେ ଯେ ପୁରୀରେ ମଧ୍ୟ ଏଭଳି ଏକ ନୌସେନା ଦିବସ ପାଳନ ହେଇପାରିବ।
These two simultaneous blows effectively destroyed the Pakistan Navy's ability and will to fight.
ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ପ୍ରକାର ଘଟଣା ଘଟୁଛି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଯେମିତି କହିଥିଲେ, ପୂର୍ବୋତ୍ତରର ବିକାଶରେ ଭାରତର ବିକାଶ, ଏବଂ ସେଇ ଯେଉଁ କଥା ଆଜି ତାର ପ୍ରମାଣିତ ହେଉଛି। ସେଇ ଜିନିଷ ଗୋଟେ ଗୋଟେ କଥା। ଏଇ କିଛି ଦିନ ତଳେ ଆପଣ ଦେଖିଥିବେ, ଡିଜିପି ଆଇଜିପି ମାନଙ୍କର ଗୋଟେ ସମ୍ମିଳନୀ ହେଲା, ସାରା ଭାରତବର୍ଷର ସମସ୍ତେ ଆସିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ସୁରକ୍ଷା ଯେ ଅଜିତ ଡୋଭାଲ ଯିଏ ଅଛନ୍ତି ସେ ବି ଆସିଥିଲେ। ଏବଂ ଆଜି ନୌସେନାର ପରାକ୍ରମ ଆମେ ଦେଖିବା, ନୌସେନା ଦିବସକୁ ଆମେ ଦେଖୁଛେ।
Ladies and gentlemen, in some time from now, you will witness the 150-man Guard of Honor led by Lieutenant Commander Sahil Ahluwalia, Officer of the Guard 1, and Lieutenant Param Wankle, Officer of the Guard 2, proudly formed up in a platoon, as they will be inspected by the Honorable President of India, Srimati Droupadi Murmu.
ଆଗାମୀ କିଛି ଦିନରେ ପ୍ରବାସୀ ଭାରତୀୟମାନଙ୍କର ଗୋଟେ ସମ୍ମିଳନ ହେବ ଏଇ ଜାଗାରେ। ତେଣୁକରି ଓଡ଼ିଶା ବିକାଶର ପଥରେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ ପ୍ରକାରର ସେ କଥା ରଖିଥିଲେ, ସେ କଥା ଆଜି ପ୍ରମାଣିତ ହେଉଛି। ଏବଂ ମୁଁ ଗର୍ବିତ ଯେ ଆଜି ମୋ ରାଜ୍ୟରେ ଆଜି ନୌସେନା ଦିବସ ପାଳନ କରାଯାଉଛି। ଅଗଣିତ ଦର୍ଶକ, ଅଗଣିତ Odia ସମସ୍ତେ ଆଜି ଦେଖୁଛନ୍ତି, ଉପଭୋଗ କରୁଛନ୍ତି ଏବଂ ଗର୍ବରେ ଆମେ କହୁଛୁ ଆମେ ଓଡ଼ିଆ, ଆମେ ଭାରତୀୟ।
You can also see Lieutenant Yogit Khokar, the Nishan Adhikari, proudly carrying the President's
ଇଏ ହେଉଛି ତାର ସାକ୍ଷ୍ୟ।
ଆମେ ଓଡ଼ିଆ, ଆମେ ଭାରତୀୟ, ଏଇ ତାର ସାକ୍ଷୀ ଆପଣ ଦେଖିପାରୁଥିବେ।
colors. The Guard of Honor is a prestigious ceremony in the Indian Armed Forces conducted to pay respect
ସ୍ୱତନ୍ତ୍ର ଭାବରେ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ପୁରା ସମସ୍ତଙ୍କର ସମାଗମ ହେଇଛି। ଆପଣ ଦେଖୁଥିବେ ବିଭିନ୍ନ ମନ୍ତ୍ରୀମାନଙ୍କର ସମାଗମ ହେଇଛନ୍ତି, ଏମ୍ପି ଏମ୍ଏଲ୍ଏଙ୍କ ସମାଗମ, ଗଜପତି ମହାରାଜଙ୍କ ସମାଗମ ଏବଂ ସମ୍ପୂର୍ଣ୍ଣ ଭାବରେ ଏକ ନିଆରା ପରିବେଶ ଦେଖିବାକୁ ମିଳୁଛି ଏ ଜାଗାରେ।
and discipline, and traditions upheld by the country.
ଏବଂ ତାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏଠି ତାର ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଜାଗା
Today, the Indian Navy is proud to present a Guard of Honor to the
3ରୁ 4 ଦିନ ଧରି ଅକ୍ଷୟ ଯେମିତି ଗହଳି ଚହଳି ଜମିଥିଲା, ଯେମିତି ଭାବରେ ମକଡ୍ରିଲ କରାଯାଉଥିଲା, ରିହର୍ସାଲ କରାଯାଉଥିଲା, ଆଜି ଯେତେବେଳେ ସେଇ ଶେଷ ଦିନ ଫାଇନାଲ ଡେ ଆଜି ଆସିଯାଇଛି, ଆଜି ସେଇ ଡି ଡେ ଯାହାକୁ ସମସ୍ତେ ଅପେକ୍ଷା କରିଥିଲେ, ଆପଣ ବି ସେ
ବେଶ ଦେଖିପାରୁଥିବେ ତା ଦୃଶ୍ୟ କି ଅତିଥିମାନଙ୍କର ମଧ୍ୟ ସମାଗମ ହେଇସାରିଲାଣି ଏବଂ ତାର
The Blue Flag Beach right here at Puri.
ଦୃଶ୍ୟର ମୂକ ସାକ୍ଷୀ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିଥିଲେ ମକଡ୍ରିଲ ଏବଂ ତା ସହିତ ଆଜି ଯେତେବେଳେ ନିଜେ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ସମସ୍ତେ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାର ଗୋଟେ ଅନୁଭୂତି ସାଉଣ୍ଟିବେ, ନିହାତି ଭାବରେ ସେ ଦୃଶ୍ୟ ତ ସମସ୍ତଙ୍କୁ ଖୁସି ଦେଉଛି, କିନ୍ତୁ ଅନ୍ୟପକ୍ଷରେ ଆମେ exclusive footage ମଧ୍ୟ ଦେଖାଉଛୁ।
This ceremony exemplifies the Navy's core values of duty, honor, and courage, and highlights the confidence and dauntless demeanor of a fierce seafarer.
ଲୋକଙ୍କ ଭିତରେ ଏ ଦୃଶ୍ୟକୁ ଦେଖିବା ପାଇଁ, ଏ ଭିଜୁଆଲକୁ ଦେଖିବା ପାଇଁ, ଆଗରେ ସେମାନଙ୍କର ଯୁଦ୍ଧ ଜାହାଜକୁ ଦେଖିବା ପାଇଁ କେତେ ଅଧିକ ଗହଳି ଦେଖିବାକୁ ମିଳିଛି।
ଦର୍ଶକ ବନ୍ଧୁମାନେ, ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି ସମ୍ମୁଖରେ ଥିବା 150 ଜଣ ନୌସୈନିକମାନଙ୍କ ଗାର୍ଡ ଅଫ୍ ଅନର କଣ୍ଟିନଜେଣ୍ଟକୁ, ଯାହାର ନେତୃତ୍ୱ ନେଉଛନ୍ତି Lieutenant Commander Sahil Ahluwalia, Officer of Guard 1 ଏବଂ Lieutenant Param Wankle, Officer of Guard 2।
ଏବଂ ଅନ୍ୟପକ୍ଷରେ ବ୍ଲୁ ଫ୍ଲାଗ ବିଚ୍ ମଧ୍ୟ ପୁରାପୁରି ପ୍ରସ୍ତୁତ, କେବଳ ଅପେକ୍ଷା ରହିଛି ରାଷ୍ଟ୍ରପତିଙ୍କ ଆଗମନକୁ। ରାଷ୍ଟ୍ରପତିଙ୍କର ଆଗମନ ହେବା ପରେ ତାଙ୍କର କ'ଣ ସବୁ କାମ ଅଛି, ମାନେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କେମିତି କ'ଣ ତାଙ୍କୁ ପାଛୋଟି ଅଣାଯିବ, ପ୍ରଥମେ କ'ଣ କାର୍ଯ୍ୟକ୍ରମ କରାଯିବ, ଅକ୍ଷୟ, ସେ ନେଇକି ସୂଚୀ ମିଳିଛି କି?
ବର୍ତ୍ତମାନ ମାନ୍ୟବର ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏହି ଗାର୍ଡ ଅଫ୍ ଅନରର ନିରୀକ୍ଷଣ କରିବେ।
ଦେଖନ୍ତୁ, ଗୋଟେ ପଟେ କହିବାକୁ ଗଲେ ଆପଣ ଦେଖିପାରୁଥିବେ କି କାର୍ଯ୍ୟକ୍ରମ ସମୟ ପ୍ରାୟ ସମାନ 3ଟା 45 ମିନିଟ୍ରେ ଯେତେବେଳେ ସ୍ୱତନ୍ତ୍ର ଭାବରେ ଯାହା ଥିଲା ଏବଂ ତାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି।
ଆପଣ ଲେଫ୍ଟନାଣ୍ଟ ୟୋଗଜିତ ଖୋଖରଙ୍କୁ ନିଶାନ ଅଧିକାରୀ ଭାବେ ରାଷ୍ଟ୍ରପତିଙ୍କ ଝଣ୍ଡାକୁ ଗର୍ବପୂର୍ଣ୍ଣ ଭାବେ ବହନ କରୁଥିବା ଦେଖିପାରୁଛନ୍ତି।
ଏବଂ ଦେଖୁଥିବେ କି ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦେବା ପାଇଁ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ପ୍ରାୟ 200ରୁ ଅଧିକ ନୌସେନା ଯବାନ ଏବେ ଗାର୍ଡ ଅଫ୍ ଅନର ଦେଉଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଜଭବନ।
ଗାର୍ଡ ଅଫ୍ ଅନର ଭାରତୀୟ ସଶସ୍ତ୍ର ସେନାର ଏକ ଗରିମାମୟ ସମାରୋହ ଅଟେ, ଯାହା ବରିଷ୍ଠ ଅଧିକାରୀମାନଙ୍କ ଏବଂ ଗଣ୍ୟମାନ୍ୟ।